Welcome to my channel. ଆଜି ମୁଁ ତନ୍ଦୁରି ମସରୁମ୍ ମସଲା ବନେଇବାକୁ ଯାଉଛି। ଆପଣମାନେ ବହୁତ ପ୍ରକାରର ମସରୁମ୍ର ଆଇଟମ୍ ଖାଇଥିବେ, କିନ୍ତୁ ଏଇଟା ଆପଣମାନେ ଘରେ ଥରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଆଉ ଆପଣମାନଙ୍କୁ ଏଇଟା ବହୁତ ଭଲ ଲାଗିବ। ସେଥିପାଇଁ ମୁଁ ଗୋଟେ ବାଉଲ୍ ନେଇକି ସେଥିରେ 2.5 ଚାମଚ ଦହି ନେଇଯାଇଛି ମୁଁ। ସେଥିରେ ଏବେ 1 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା ଆମେ। ଏବେ ଏଥିରେ 2 ଚାମଚ ବେସନ ମୁଁ ଆଡ଼୍ କରିଛି। ବେସନ ଦେଲେ ଏଇଟା ବହୁତ ଟେଷ୍ଟି ବନେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଏଥିରେ ହାଫ୍ ଚାମଚ ଗରମ ମସଲା ପାଉଡ଼ର, ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, 1 ଚାମଚ ତନ୍ଦୁରି ମସଲା ପାଉଡ଼ର, ଚିକେନର ତନ୍ଦୁରି ମସଲା ମୁଁ ଏଠି ୟୁଜ୍ କରିଛି, ଦେଇକି ଭଲ ଭାବରେ ଏଟାକୁ ମିକ୍ସ କରିନେବା। ତାପରେ ଏବେ ଏଥିରେ 2 ଚାମଚ ପାଣି ଦେଇକି ତାକୁ ଗୋଟେ ବ୍ୟାଟର୍, ଆମେ ସ୍ମୁଥ୍ ବ୍ୟାଟର୍ ଗୋଟେ ପେଷ୍ଟ ଗୋଟେ ବନେଇଦେବା ତା'ର। ଦେଖନ୍ତୁ, ଏଠି ଆମର ପେଷ୍ଟ ବନିଯାଇଛି ଏଇଟା। ଏବେ ଆମେ ଏଥିରେ ଆମର ମସରୁମ୍ ଗୁଡ଼ିକ ଦେଇଦେବା। ଭଲ ଭାବରେ ଏଟାକୁ ହଳଦୀ ପାଣିରେ ଧୋଇକି ରଖିଥିଲି। ବଟନ୍ ମସରୁମ୍ ମୁଁ ଏଠି ୟୁଜ୍ କରିଛି। ଏବେ ଏଥିରେ କିଛି ଗୋଟେ ପିଆଜକୁ ମୁଁ ସ୍କୋୟାର ସାଇଜ୍ର କାଟିକି ଦେଇଛି। ଆପଣମାନେ କ୍ୟାପ୍ସିକମ୍ ବି ୟୁଜ୍ କରିପାରିବେ। ଏବେ ଏଥିରେ 2 ଚାମଚ ରିଫାଇନ୍ ତେଲ ମୁଁ ୟୁଜ୍ କରିଛି। ଦେଇକି ଭଲ ଭାବରେ ଏଇଟାକୁ ମିକ୍ସ କରିନେବା ଆଉ ତାକୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ଘୋଡ଼େଇକି ରଖିଦେବା, ଭଲ ଭାବରେ ମ୍ୟାରିନେଟ୍ କରିକି। ଏବେ ଗୋଟେ ପ୍ୟାନ୍ରେ କିଛି ବଟର୍ ଆଉ 1 ଚାମଚ ରିଫାଇନ୍ ଅଏଲ୍ ମୁଁ ଦେଇଛି। ତାପରେ ସେଥିରେ ଏବେ ଆମେ ହାଇ ଫ୍ଲେମ୍ରେ ଏଇ ମସରୁମ୍ ମ୍ୟାରିନେଟ୍ ହୋଇଥିବା ମସରୁମ୍କୁ ଦେଇଦେବା। ଏଥିରେ 1 ଚାମଚ ବେସନ ମୁଁ ଉପରେ ସ୍ପ୍ରିଙ୍କଲ୍ କରିଛି, ଛିଞ୍ଚି ଦେଇଛି ବହୁତ। ଏହାଦ୍ୱାରା ତା'ର ଟେଷ୍ଟଟା ବହୁତ ବଢ଼ିଯାଏ। ଏଇଟାକୁ ଆପଣମାନେ ହାଇ ଫ୍ଲେମ୍ରେ ହିଁ ଭାଜିବେ। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ହାଇ ଫ୍ଲେମ୍ରେ ଭାଜିବେ, କାରଣ ମସରୁମ୍ରେ ବହୁତ ପାଣି ଥାଏ। ତ ହାଇ ଫ୍ଲେମ୍ରେ ଭାଜିବା ଦ୍ୱାରା ତା'ର ପାଣି ଅଂଶଟା ମରିଯିବ ଆଉ ବହୁତ ଟେଷ୍ଟି ବନେ। ଆପଣମାନେ ଏଇଟାକୁ ଏମିତି ବି ଖାଇପାରିବେ ସ୍ନାକ୍ସ ଟାଇପ୍ର ଆଇଟମ୍ କରିକି। ଆମେ ଏଇଟାକୁ ଏବେ ଆମର ମସଲା ବନେଇବା। ତ ଏବେ ଆମର ହେଇଗଲାଣି ଏବେ ମସରୁମ୍ ଗୁଡ଼ିକ। ଏବେ ଏଇଟାକୁ ବାହାର କରିନେବା ଗୋଟେ ପାତ୍ରକୁ। ପୁଣି ଥରେ ଏଇ ପ୍ୟାନ୍ଟାକୁ ଆମେ ବସେଇ ଦେଇଛି। ଏବେ ଏଥିରେ ଅଳ୍ପ ବଟର୍ ମୁଁ ୟୁଜ୍ କରିଛି ଆଉ 1 ଚାମଚ ରିଫାଇନ୍ ତେଲ ମିଶାଇକି ଦେଇଛି। ଖାଲି ବଟର୍ ନହେଲେ ଟିକେ ଜଳିଯାଏ। ସେଥିରେ ଏବେ ଜିରା କିଛି ପକାଇ ଦେଇଛି, ଗୋଟେ ତେଜପତ୍ର ପକାଇଛି। ଭଲ ଭାବରେ ଏଇଟାକୁ ଟିକେ ଫୁଟିବା ପାଇଁ ଜିରାଟାକୁ ଛାଡ଼ିଦେବା। ତାପରେ ଏବେ ଏଥିରେ ଗୋଟେ ପିଆଜ କାଟିକି ରଖିଛି, ତାକୁ ଦେଇଦେଲି। ପିଆଜକୁ ଟିକେ ଭାଜି ନେବା। ଏବେ ଏଥିରେ ମୁଁ 2 ଚାମଚ ଅଦା ରସୁଣ ପେଷ୍ଟକୁ ଦେଇଛି। ଭଲ ଭାବରେ ଟିକେ ଭାଜି ନେବା। ଏବେ ଏଥିରେ ମୁଁ 10ଟି କାଜୁ ୟୁଜ୍ କରିଛି। କାଜୁ ଦେଲେ ତା'ର ଗ୍ରେଭିଟା ଟିକେ ମୋଟା ହୁଏ। ତାପରେ ଏବେ ଏଥିରେ ଗୋଟିଏ ଟମାଟୋକୁ କାଟିକି ରଖିଛି। ଏବେ ଏଥିରେ ଅଳ୍ପ ଲୁଣ ଦେବା। ଲୁଣ ଆପଣମାନେ ଦେଖିକି ଦେବେ, କାରଣ ଆମର ଯେଉଁ ତନ୍ଦୁରୀ ବଟନ୍ ମସରୁମ୍ରେ ଆମର ପଡ଼ିଛି ଲୁଣ। ଏବେ ଆମର ମସଲାଟା ହେଇ ଆସିଲାଣି। ଏବେ ଟିକେ ଏଥିରେ ହଳଦୀ ପକାଇଦେବା ଆମେ। ଭଲ ଭାବରେ ଭାଜି ନେବା। ଏବେ ଅଳ୍ପ ଟିକେ ପାଣି ଦେଇକି ତାକୁ ନରମ କରିବାକୁ ଛାଡ଼ି ନେବା। ଟମାଟୋଟା ଟିକେ ଭାଜି ହେଇକି ସିଝିଯିବ ଟିକେ। ଏବେ ଏଥିରେ ଚିଲି ପାଉଡ଼ର 1 ଚାମଚ, ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଦେଖିକି ନେବେ ରାଗ। ଏଟାକୁ ଟିକେ ଭାଜି ନେବା। ଏବେ ଏଥିରେ ଗୋଟେ ଚାମଚ ତନ୍ଦୁରି ମସଲା ପକାଇଛି ମୁଁ। ଏବେ ଏଟାକୁ କିଛି ସମୟ ଘୋଡ଼େଇକି ରଖିଦେବା। ଏବେ ଆମର ମସଲାଟା ଭାଜି ହେଇଗଲାଣି। ଏଟାକୁ ଆମେ ଥଣ୍ଡା କରିକି ବାଟି ନେବା, ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଏଇ ଯେଉଁ ତେଜପତ୍ରଟା ବାହାର କରିନେବେ ଆପଣମାନେ। ତାପରେ ଅଳ୍ପ ଟିକେ ପାଣି ଦେଇକି ମୁଁ ତା'ର ଗୋଟେ ପେଷ୍ଟ ବନେଇଦେବା। ସେଇ ପ୍ୟାନ୍ରେ ଏବେ ଅଳ୍ପ ତେଲ ମୁଁ ୟୁଜ୍ କରିଛି, ଆଉ ସେଇ ପେଷ୍ଟଟାକୁ ତାପରେ ଦେଇଦେବା। ଭାଜି ନେବା ଟିକେ ସମୟ। ଏବେ ଭାଜି ହେଇ ଆସିଲାଣି ମସଲାଟା ଆମର, ପାଣି ମରି ଆସିଲାଣି। ପାଣି ଟିକେ କମିଗଲେ ଆମେ ତାପରେ ଆମର ସେଇ ମସରୁମ୍ ଗୁଡ଼ାକ ଦେଇକି ଏଥିରେ ଆମେ ତାର ମସଲା ବନେଇ ନେବା। ଦେଖନ୍ତୁ, ଏଠି ଆମର ମସଲାଟା ହେଇ ଆସିଲାଣି। ଏବେ ଆମେ ଆମର ମସରୁମ୍ ଗୁଡ଼ିକ ଆଡ଼୍ କରିନେବା, ତନ୍ଦୁରି ମସରୁମ୍ ଗୁଡ଼ାକ। ଏବେ ଏଥିରେ ଆମେ ଅଳ୍ପ ପାଣି ଦେବା ତାର ଗ୍ରେଭି ବନେଇବା ପାଇଁ। ଏବେ ଏଥିରେ ଗୋଟେ ଚାମଚ ଗରମ ମସଲା ଦେଇଦେବା। ଆମର ଏବେ ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ଏଥିରେ କିଛି କଟା ଧନିଆ ପତ୍ର ପକାଇକି ତାକୁ ଓହ୍ଲେଇ ନେବା, ବାଉଲରେ ବାହାର କରିନେବା। ଏଇଟା ଆପଣମାନେ ନାନ୍, ରୁଟି, ପରାଠା, ପୁରୀ ସହିତ ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ବାଉଲକୁ ବାହାର କରିକି ଏବେ ଏଥିରେ ଟିକିଏ ଧନିଆ ପତ୍ର ଦେଇକି ମୁଁ ତାକୁ ଗାର୍ନିସିଂ କରିଦେଇଛି। ଦେଖନ୍ତୁ, ଏଇଟା ଆପଣମାନେ ଏନ୍ଜୟ କରନ୍ତୁ। ରହୁଛି, ମିଶିବା ଆଉ ଗୋଟିଏ ନୂଆ ରେସିପି ସହିତ। ରହୁଛି, ବାଏ।